Good afternoon, viewers. Billionaires Mindset ବହି ପଢ଼ୁଥିଲି। ସବୁବେଳେ ପଢ଼େ ମୋଟିଭେସନାଲ୍ ବୁକ୍ସ। ବିଲିୟନରମାନଙ୍କ ଲାଇଫଷ୍ଟାଇଲ୍ ଦେଖେ, କ'ଣ ସେମାନଙ୍କର ହାବିଟ୍ସ, ବାଇଙ୍ଗ ହାବିଟ୍ସ ସବୁ ପଢ଼େ। ବହୁତ ତ କହିଛନ୍ତି, ବହୁତ କିଛି କହିଛନ୍ତି। ମୁଁ ଏତିକି ବୁଝିଲି, ଗୋଟିଏ ପଏଣ୍ଟ ସେୟାର କରୁଛି ଯେ ଯେଉଁ ଜିନିଷ ଆପଣଙ୍କର କିଣିବାକୁ ଇଚ୍ଛା ହେଉଛି, ଯେଉଁ ଜିନିଷ ବି ଆପଣଙ୍କର କିଣିବାକୁ ଇଚ୍ଛା ହେଉଛି, ସେତେବେଳେ କିଣନ୍ତୁ ଯେତେବେଳେ ସେହିପରି 10ଟା କିଣିପାରିବେ। ମନେକର ମର୍ସିଡ଼ିଜ୍ ବେଞ୍ଜ କିଣିବାକୁ ଇଚ୍ଛା ହେଉଛି 1 କ୍ରୋର୍ର, ତେଣୁ ଆଟଲିଷ୍ଟ 10 କ୍ରୋର୍ର ଆସେଟ୍ ଆପଣଙ୍କ ପାଖରେ ଥିବାର ଅଛି। ନହେଲେ କିଣିପାରନ୍ତି, କିନ୍ତୁ ତାଙ୍କ ମତରେ କିଣିବା ଦରକାର ନାହିଁ। ଅନ୍ୟ କାର୍ ତ ଥିଲା ନା ଆପଣଙ୍କ ପାଖରେ। ଏଇଟା ହେଉଛି ବିଲିୟନର୍ସ ମାଇଣ୍ଡସେଟ୍, ରିଚ୍ ମ୍ୟାନ୍ ବା ଧନୀ ଲୋକଙ୍କର ମାଇଣ୍ଡସେଟ୍। ଏଇଟା କିଛି ଶିଖିବାର ଅଛି।